ଦେଖିବା କ'ଣ କରୁଛନ୍ତି ବାପା। କ'ଣ ହେଉଛି? ତାଙ୍କ ପୋଟଳ ଗୁରା ପାଚି ଯାଇଛି। ଆଜି ତୋଳା। तूने खाना ये क्या है? ଛତୁ। ये କେତେ ଛତୁ ଫୁଟିଲା ଫୁଟିଲା ଛତୁ। ଆଜି ଛତୁ ଭଜା ହବ। ଏଥିରେ ପକା ଛିଡ଼େଇକି। ଛତୁ ଭଜା ହେଇଗଲା, ଏବେ ଗୋଟା ଖଡ଼ା ହବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ ହେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍ଟିକୁ।
ଯିବା ଦେଖିବା କ'ଣ କରୁଛନ୍ତି ବାପା। ଏ ଲବୁ, କ'ଣ କରୁଛୁ ଲୋ? ଏ କ'ଣ ହେଉଛି? ତାଙ୍କ ପୋଟଳ ଗୁରା ପାଚି ଯାଇଛି। ଏତକ ବାହାରିଲା, ଆଉ ହେଇନି। ଆମର ପୋଟଳ ଲଗେଇଛନ୍ତି, ଆଜି ତୋଳା ହେଲା। କେତେ ପାଚି ଯାଇଛି। ଉପକୁ ତୋଳିକି ଆଣିକି ଏଠି ବାଛୁଛନ୍ତି। ପାଚିଲା ଭଲ। ତୋଳିଲା ବେଳେ ମୁଁ ଭିଡ଼ିଓ କରିନି, କାହିଁକିନା ମୋର କାମ ଥିଲା। ଚାଲନ୍ତୁ ଦେଖିବା ଏବେ ଆମ ପୋଟଳ ବାରି କେଉଁଠି। ଦେଖନ୍ତୁ କେମିତି ଲଗା ହେଇଛି, ସାଇଜ୍ କରିକି ପୁରା ପୁରା ସାଇଜରେ ଲଗା ହେଇଛି ଗୋଟେ। ପୋଟଳ ଗଛ ଏଠି ଧାଡ଼ି ଧାଡ଼ି ହେଇକି ଲଗା ହେଇଛି। ପୋଟଳ ତୋଳିକି ସବୁ ନେଇଗଲି, ଆଉ କିଛି ନାହିଁ। ସବୁ ନେଇକି ଏଠି ବାଛୁଛନ୍ତି। ତୋଳିଲା ବେଳେ ମୁଁ ଭିଡ଼ିଓ କରିନଥିଲି। ସରିଗଲା ବଛା। କ'ଣ ହେଇଛି ଲୋ? ଦେଖି ଦେଖି, ଆଖି କ'ଣ ହେଇଛି? ଯାଉଛୁ। ଏପଟେ ଦେଖୁନୁ, ବାଇଗଣ ଲଗା ହେଇଛି ଧାଡ଼ି ଧାଡ଼ି ହେଇକି। ଟିକେ ଟିକେ ଗଛ ଏବେ ଲଗା ହେଇଛି। ପାରା ପଳେଇଲେ। କୋଉଠି ବସିଛନ୍ତି? ଏ ମା, ଏଇଠି ତାରରେ ଯାଇକି ବସିଛନ୍ତି ପାରା ପୁରା। ଖାଇବାକୁ ଦେଲେ ଆସିବେ, ଚାଉଳ ପକେଇଲେ ନା ଆସିବେ। ଆଁ, ଚାଉଳ ଗଲୁ ଆଣିବୁ ଘରୁ? ମୁଁ ଆଣିବି। ଚାଲ ଯିବା। ଚାଉଳ ଯୋଉଟା ଆଣିଲେ ଦେଖେ, ପାରା ଗୁରା ସବୁ ଆସିବେ। ଚାଉଳ ପକେଇଲେ ଦେଖିବୁ ନା ଆସିବେ। ଚାଉଳ ପକେଇବା, ଏଇଠି ପକେଇବା। ଏଇଠି ପକେଇଲେ ଏଇଠି ଦେଖିଲୁ। ଇଏ। ଆଚ୍ଛା, ଏଇଠି ଆସିଲେ ଆସିଲେ ଆଗେ। ଆଉ ଗୋଟେ ଥିଲା ଯେ ସେ ଆସିନଥିଲା, ଯେ କହୁଛି ଆସିଲା ହେରି। ଆଇଲା ହେରି ପାରା। କେତେ ସୁନ୍ଦର ପାରା ନା? ଚାଉଳ ପକେଇଦେଲା, ଆମେ ସବୁ ଖାଇଲେ ଆସିକି। ତୁ ଧରିବୁ? ତୁ ପାରାକୁ ଧରିବୁ? ଲବୁ ଧରିବୁ? ଲବୁ କହୁଛି ଧରିବ। ଚାଲ, ଏବେ ଆମେ ଯିବା, କ'ଣ କରିବା? ଏବେ ବାରି ପୋଟଳ ଆସିଛି। ଚାଲନ୍ତୁ, ବାରି ପୋଟଳ ଭାଜିଲେ ଆଜି ପଖାଳ ଖିଆ ହେବ। ବାରି ପୋଟଳ, ବାରି ପୋଟଳ ଆଜି କାଟିବି। ଧୋଇ ଦେଇକି କାଟିଲେ ତାକୁ ଭଜା ହେଇକି ପଖାଳ ଖିଆ ହେବ। ପୋଟଳ ଦେଖନ୍ତୁ କାଟି ସାରିଲିଣି, ଏବେ ଭାଜିବି ପୋଟଳକୁ। ଚାଲନ୍ତୁ, ମୁଁ ଚୁଲି ଲଗେଇଦେଲି। ଦେଖନ୍ତୁ, ଆଜି ଚୁଲିରେ। तूने खाना ये क्या है? ଛତୁ। ये କେତେ ଛତୁ ଫୁଟିଲା ଫୁଟିଲା ଛତୁ। ଆଜି ଛତୁ ଭଜା ହବ। ତବେ ଖଡ଼ି ଦଉଛି ଭଲ ଭଲ ରଖିକି ଏଠି ରଖି ଏଟା କରିଦେଉଛି ନା, ଭାଜିଦେବି। ଏଥିରେ ପକା ଛିଡ଼େଇକି। ମାନିଆ, ମୁଁ କାଟିବି, ମୁଁ କରିବି। ଚାଲ ଉଠ, ଛତୁ ମୁଁ ଭାଜିଦେ। ଛତୁ କଟା ସରିଲା, କାଟିଦେଲୁ? ମୁଁ କାଟିବି। ଆଉ ଛାଣୁନୁ ପାଣିରୁ। କାହିଁ ଲାଗିଛୁ ଛତୁରେ?
ଦିଅ ବେଶୀ।
ହାଁ।
ରଖିବି, ଏଇଟା ଦିଅ।
ନେ, ଏତକ ଗୋଟା ଖଡ଼ା ହବ ନା? କିଏ ଖାଇବ ଅଣ ପାଣି କରିକି? ହୁଁ, ତତେ ଦିଆହବନି। ଛତୁ ଭଜା ହେଇଗଲା, ଏବେ ଗୋଟା ଖଡ଼ା ହବ। ପଖାଳ ଖାଇବାକୁ ସମସ୍ତେ। ଗୁଡ଼ିଆ ପଖାଳ ତ କୋଉ ଦିନରୁ ଖାଇଲୁ? ସେଟା ଅନଉଛି କହିଲା ପୁଣି।
ତୁ ବି ପଖାଳ। ଚାଲ ପଖାଳ ଖାଇବା। କିଏ ଖାଇବା ପଖାଳ? ପଖାଳ ଖାଇବା। ଚାଲ, ବାପା ହେରିକା ଖାଇସାରିଲେ, ଏବେ ଆମେ ଖାଇବା। ଛତୁ ଭଜା, ପୋଟଳ ଭଜା ଆଉ ଚୁଅଣ ପାଣି, ବାରି ପୋଟଳ ଭଜା ଭାରି ମଜା ନା? ପୋଟଳ ଭଜାକୁ ଛତୁ ଭଜା ଖାଇଲେ ଲାଗିବ ଭାରି ମଜା। ଛତୁ ଆଲୁ, ହଁ, ଖାଇ ପଖାଳ। ହଁ, ମୋର ବି ପଖାଳ ଖାଇଦବ। ହଁ, ପପି ଦବୁ, ଖାଇଲା ବେଳେ ପପି ଦବୁ କେମିତି? ମା, ଲୁବୁ, ମୁଁ ସେ କ'ଣ ଯାଇକି ଫ୍ରିଜଟାକୁ ଦଲାଣି ଦବୁ। କ'ଣ କରୁଥିଲୁ? ଦେଖି ହାତ ଦେଖି। ଇଏ ମା, ଚୁଡ଼ି ଗୁଡ଼ା କିନ୍ତୁ ମାଙ୍କର ଲଗେଇକି ବଇଛି। କ'ଣ ଲଗେଇଥିଲୁ ହରା? ଚୁଡ଼ି। ଚୁଡ଼ି କୋଉଠୁ ଆଇଲି? ବାପା ଆଳିଆ ମାଳି ସବୁ ବାହାର କରୁଛନ୍ତି, ଘର ସଫା କରୁଛନ୍ତି।
ଚଷମା ଅଛି। କେତେ ବଡ଼।
ହଁ ଲୋ, ଇଏ ବୋପା, କେତେ ସୁନ୍ଦର ନା?
ଦିଟା ସ୍କୁଲ ଭିତରେ ଖେଳୁଛନ୍ତି, ଏପଟକୁ ସବୁ
ହଁ, ଖିଆ ଏବେ ସରିଲା। ତୁ ଦି ଜଣ କ'ଣ କରୁଛ?
ଆମେ ଯାହା କହିଲେ।
ପଖାଳ ଖାଇକି ଆସିକି ଦି ଜଣ କ'ଣ କରୁଛ? ନମ କରୁଛୁ? କୋଉଠି ନମ କରୁଛୁ? ଦି କେମିତିଆ ନମ? ମୁଁ ନମ କରୁଛି। କ'ଣ କରୁଛି ଦେଖୁନୁ, ଦି ଜଣ ଯାକ ଚୁଡ଼ିରେ ଲାଗିକି ଖେଳୁଛନ୍ତି। ଇ କି ଖେଳ ଚାଲିଛି ଏ! କ'ଣ ଚୁଡ଼ି ଗୁଡ଼ା ବାହିଆ ନଗେଇକି କ'ଣ କରିବ? ନଗେଇ କହିଲା କ'ଣ ମାରୁଛି ମୋତେ।